ବାଲେଶ୍ୱର ତାଳସାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼ ଘଟଣା। ଅଭିଯୁକ୍ତ ରାଜେଶ୍ୱରୀ କାମିଲାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଜଳେଶ୍ୱର ଜେଏମ୍ଏଫ୍ସି କୋର୍ଟରୁ ଜାମିନ ପ୍ରଦାନ। କୁନ୍ଦୁଲି ପ୍ରସଙ୍ଗରେ ଯୁବ କଂଗ୍ରେସର ରଣହୁଙ୍କାର। ମୁଖ୍ୟମନ୍ତ୍ରୀଙ୍କ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶକୁ ବିରୋଧ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ଅଟକାଇବାରୁ ପୋଲିସ ଉପରକୁ ଅଣ୍ଡାମାଡ଼। ଅନୁଦାନ ପାଇଁ ସରକାରଙ୍କ ବାଧ୍ୟତାମୂଳକ ସତ୍ୟପାଠ ନିୟମକୁ ଶିକ୍ଷକ ଓ ଅଧ୍ୟାପକଙ୍କ ତୀବ୍ର ବିରୋଧ। ପଦଯାତ୍ରା ପରେ ରାଜଧାନୀରେ ସମାବେଶ। ଉଚ୍ଚଶିକ୍ଷାମନ୍ତ୍ରୀ କହିଲେ, ଦାବି କିଛି ନାହିଁ, ପ୍ରଣାଳୀକୁ କରୁଛନ୍ତି ଚ୍ୟାଲେଞ୍ଜ। ହେମାଙ୍କ ପରେ ପାଣ୍ଡିଆନଙ୍କୁ ପୁଣି ଟାର୍ଗେଟ କଲେ ବୈଜୟନ୍ତ। କହିଲେ, ସର୍ଭିସ ରୁଲ୍ ଉଲ୍ଲଂଘନ କରି କରୁଛନ୍ତି ବେଆଇନ କାର୍ଯ୍ୟ, ଆଇଏଏସ୍ରୁ ଇସ୍ତଫା ଦିଅନ୍ତୁ। ସେପଟେ ପାଣ୍ଡିଆନଙ୍କ ସହ କିଛି ଅଣ ଓଡ଼ିଆ ଅଫିସରଙ୍କ ବିରୋଧରେ ଅଧ୍ୟାପକ ଓ ଶିକ୍ଷକଙ୍କ ବିଷୋଦ୍ଗାର। କୁନ୍ଦୁଲି ଘଟଣାରେ ଏସ୍ଆଇଟି ତଦନ୍ତ ସୁପାରିଶ ପ୍ରସଙ୍ଗରେ ନବୀନଙ୍କୁ ଘେରିଲେ ଧର୍ମେନ୍ଦ୍ର। କହିଲେ, ନିଜ ବିଫଳତା ଲୁଚାଇବା ପାଇଁ ଏକତରଫା ଏସ୍ଆଇଟି ଗ୍ରହଣୀୟ ନୁହେଁ, ସିବିଆଇକୁ ଦିଆଯାଉ ମାମଲା। ଜବାବ ରଖିଲା ବିଜେଡି। ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଆଜିଠାରୁ ଉପଲବ୍ଧ ମାଟ୍ରିକ ଆଡମିଟ୍ କାର୍ଡ। ଆସନ୍ତା 17 ସୁଦ୍ଧା ପରୀକ୍ଷା କେନ୍ଦ୍ରକୁ ପଠାଯିବ ହାର୍ଡ କପି। ଫେବୃଆରୀ 23ରୁ ପରୀକ୍ଷା। ଏବଂ ଲିଙ୍ଗରାଜ ଦର୍ଶନ କଲେ ନେପାଳ ରାଜା। କହିଲେ, ଭାରତ ନେପାଳ ସମ୍ପର୍କକୁ ମଜବୁତ କରିବା ପାଇଁ କଲି ପ୍ରାର୍ଥନା। କାଲି ପୁରୀରେ ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକ ଉତ୍ସବରେ ଯୋଗଦେବେ।